ଆଜିର ମୁଖ୍ୟ ଖବର। ବଙ୍ଗୋପସାଗରରେ ଘନୀଭୂତ ହେଉଛି ସାମୁଦ୍ରିକ ଝଡ଼। ଓଡ଼ିଶାକୁ ନାହିଁ ବାତ୍ୟା ଭୟ, କେବଳ ହାଲୁକା ବର୍ଷା ସମ୍ଭାବନା। ପଶ୍ଚିମବଙ୍ଗରେ ଓଡ଼ିଶା କାରକୁ ଶକ୍ତ ଧକ୍କା ଦେଲା ଦ୍ରୁତଗାମୀ ଟ୍ରକ୍। ଦୁଇ ଓଡ଼ିଆଙ୍କ ମୃତ୍ୟୁ, 5 ଜଣ ଗୁରୁତର। ସୁନ୍ଦରଗଡ଼ରୁ ନୂଆ 6 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 476କୁ ବୃଦ୍ଧି। ଗାଜାକୁ ସହାୟତା ପଠାଇଲା ଭାରତ। ମାନବିକ ସହାୟତା ଶନିବାରଠାରୁ ଗାଜାରେ ପହଞ୍ଚିବା ଆରମ୍ଭ କରିଛି। ଅନ୍ୟପଟେ ଆଜି ପୁଣି ଗାଜାର ୱେଷ୍ଟ ବ୍ୟାଙ୍କ ମସଜିଦ୍ ଉପରେ ଇସ୍ରାଏଲର ଆକ୍ରମଣ। ମାଙ୍କ ଆବାହନରେ ପୂଜା ମଣ୍ଡପ ଚଳଚଞ୍ଚଳ। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାର ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜା ଭିଡ଼ରେ ବୁଲୁଛନ୍ତି ମହିଳା ଲୁଟେରା ଗ୍ୟାଙ୍ଗ। ବମିଖାଲ ମଣ୍ଡପରୁ ଝାମ୍ପି ନେଲେ 4 ସୁନା ଚେନ୍। ବାଙ୍କି ହରିରାଜପୁରରେ ଅବସରପ୍ରାପ୍ତ ଯବାନ ସରୋଜ ଦାସଙ୍କ ଆତଙ୍କରାଜ। ଗିରଫ କରିବାକୁ ଯାଇଥିବା ବାଙ୍କି ଥାନା ଏସ୍ଆଇ ଓ କନଷ୍ଟେବଳଙ୍କୁ ଆଦିମାତା ଛକରେ ଖଣ୍ଡାରେ କଲେ ଆକ୍ରମଣ।